ପଥରରୁ ଘଣ୍ଟିର ଶବ୍ଦ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ରହିଛି ଏକ ରହସ୍ୟମୟ ସ୍ଥାନ। ସବୁଜ ବନାନୀ ଭିତରେ ମନମୁଗ୍ଧ କରିଦେଲା ଭଳି ଏହି ଲୁକ୍କାୟିତ ପର୍ଯ୍ୟଟନ ସ୍ଥଳ। ହରିଚନ୍ଦନପୁର ବ୍ଲକର ଚିଲିକାଧାରା ଗ୍ରାମରେ ରହିଛି ବାବା ଘଣ୍ଟେଶ୍ୱର ମନ୍ଦିର। ଏହି ମନ୍ଦିରରେ ପଥରରୁ ଶୁଣିବାକୁ ମିଳେ ଘଣ୍ଟିର ଶବ୍ଦ। ହଁ ଆଜ୍ଞା, ଶୁଣନ୍ତୁ ଏହି ପଥରର ଶବ୍ଦ କିପରି ଘଣ୍ଟି ଭଳି ଶୁଭୁଛି। ଆସନ୍ତୁ ଯିବା ଆମ ପ୍ରତିନିଧି ନିର୍ମଳ କୁମାର ସେଠୀଙ୍କ ପାଖକୁ। କ'ଣ ରହିଛି ବାବା ଘଣ୍ଟେଶ୍ୱର ମନ୍ଦିରର ରହସ୍ୟ, ସେ ବିଷୟରେ ଜାଣିବା।
ତ ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ଲାଇଭକୁ ସ୍ୱାଗତ। ମୁଁ ନିର୍ମଳ ସେଠୀ। ତ ଆଜି ଆମେ ଏମିତି ଏକ ସ୍ଥାନକୁ ପହଞ୍ଚିଛେ, ଟିକେ ଶୁଣିଲେ ଆପଣଙ୍କୁ ନିହାତି ଭାବେ ଆଶ୍ଚର୍ଯ୍ୟ ଲାଗିବ, କାରଣ ଏଇଠୁ ଶୁଭେ ପଥରରୁ ଘଣ୍ଟିର ଶବ୍ଦ। ହଁ ଦର୍ଶକ ବନ୍ଧୁ, ଯାହା ଶୁଣିଲେ ଆପଣଙ୍କୁ ଟିକେ ନିଶ୍ଚୟ ଭାବେ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏହା ସତ୍ୟ। ପଥରରୁ ଶୁଭେ ଘଣ୍ଟିର ଶବ୍ଦ। ଏହା ରହିଅଛି ଚିଲିକିଧରା ଅଞ୍ଚଳରେ। ଏହା କେବଳ ଚିଲିକିଧରା ରେଲୱେ ଷ୍ଟେସନରୁ ମାତ୍ର 1 କିଲୋମିଟର ଭିତରେ ରହିଛି ଗୋଟିଏ ମନ୍ଦିର, ଯାହା ପ୍ରକୃତି ମାଆର ବନ୍ୟ ଘେରା ଭିତରେ ରହିଅଛି। ଦେଖିପାରିବେ, ସେପଟେ ଅଛି ଆମର ଘଣ୍ଟି ପଥର। ଭିଜୁଆଲରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ତ ଏପଟେ ରହିଛି ଘଣ୍ଟି ପଥର, ଏପଟେ ରହିଛି ବାବା ଘଣ୍ଟେଶ୍ୱରଙ୍କ ମନ୍ଦିର। ଏଠି ରହିଛି ବାବା ଘଣ୍ଟେଶ୍ୱରଙ୍କ ମନ୍ଦିର। ଏହା ପ୍ରତିବର୍ଷ ଶିବରାତ୍ରିରେ ହଜାରେ ହଜାରେ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ, କିନ୍ତୁ ଏହା ଲୋକଲୋଚନକୁ ଏବେ ମଧ୍ୟ ଆସିନାହିଁ। ପଥରର ଘଣ୍ଟି ଶବ୍ଦ, ଲୋକେ କୁହନ୍ତି କେନ୍ଦୁଝର ଜିଲ୍ଲାରେ ଏମିତି ଜାଗା ନାହିଁ, କିନ୍ତୁ ଇଏ ଏକ ଏମିତି ଏକ ଜାଗା ଯେଉଁ ଜାଗାରେ ଶୁଭେ ପଥରରୁ ଘଣ୍ଟିର ଶବ୍ଦ। ହଁ ଦର୍ଶକ ବନ୍ଧୁ, ମୁଁ ଯାହା କହୁଛି ଏହା ସତ୍ୟ। ତ ଏଇ ଲୋକଲୋଚନକୁ ଏବେ ଯାଏ ଏ ମନ୍ଦିର ଆସିନି କ'ଣ, କିନ୍ତୁ ଏହା ପଥରରୁ ସତ୍ୟ କି ଭଗବାନ ଏଠି ଅଛନ୍ତି ଏବଂ ପଥରରୁ ବାଜେ ଘଣ୍ଟିର ଶବ୍ଦ। ନିହାତି ଭାବେ ଆପଣ କେବେ ନା କେବେ ଶୁଣିଥିବେ। ପଥରରୁ କେବେ ଘଣ୍ଟିର ଶବ୍ଦ ଶୁଣିଛନ୍ତି? ଆପଣଙ୍କୁ ମୁଁ ଶୁଣେଇବି। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦୁଇଟା ପଥର ଦେଖିବି। ଇଏ ଏକ ପଥର ଏବଂ ଇଏ ଏକ ପଥର। ଏଇ ପଥର ଶବ୍ଦଟିକୁ ଆପଣଙ୍କୁ ମୁଁ ଶୁଣେଇବି। ଟିକେ ଆମ କ୍ୟାମେରାମାନଙ୍କୁ କହିବି, ଦେଖନ୍ତୁ, ଶବ୍ଦ ଶୁଣିବାକୁ ମିଳିଥାଏ। କିନ୍ତୁ ଏଇ ପଥର ଟିକେ ଶବ୍ଦ ଟିକେ ଆପଣ ଶୁଣନ୍ତୁ। ଇଏ ଟକ୍ ଟକ୍ କରିବା ସହିତ ଏଇ ପଥରଟି ଘଣ୍ଟିର ଶବ୍ଦ ଦେଇଥାଏ। ଇଏ ପ୍ରାଚୀନ କାଳରୁ ରହିଥିଲା, କିନ୍ତୁ ଏ ଲୋକଲୋଚନକୁ ଆସିପାରିନଥିଲା। ଇଏ ହେଉଛି ଆମ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଚିଲିକିଧରା ଗ୍ରାମରେ ରହିଅଛି। ଚିଲିକିଧରା ରେଲୱେ ଷ୍ଟେସନ କେନ୍ଦୁଝରର ଏକ ପ୍ରକୃତି ମାଆର ରେଲୱେ ଷ୍ଟେସନ, ଯାହା ମଧ୍ୟରେ ରହିଛି ଜଙ୍ଗଲ ଚାରିଆଡ଼େ ଥିଲେ ମଧ୍ୟ ରେଲୱେ ଷ୍ଟେସନ ଗୋଟିଏ ଅଛି। ମାତ୍ର ରେଲୱେ ଷ୍ଟେସନ 1 କିଲୋମିଟର ଦୂରରେ ରହିଛି ଏ ମନ୍ଦିରଟି। ତ ଦର୍ଶକ ବନ୍ଧୁ, ଆଜି ଆମେ ଚାଲନ୍ତୁ ତାଙ୍କ ପୂଜାରୀ, ଯିଏକି ମନ୍ଦିରର ପୂଜକ, ତାଙ୍କ ସହିତ ଆମେ କଥା ହେବା, ତାଙ୍କୁ ପଚାରି ବୁଝିବା କି ମନ୍ଦିରରେ କେତେ ବର୍ଷ କ'ଣ କେମିତି ସବୁ ପ୍ରଭୁଙ୍କ ପ୍ରତିଷ୍ଠାତା ହେଇଥିଲା ଏବଂ ଇଏ କରି କରାହେଇଥିଲା। ବୁଝିବା ଏଇ ମନ୍ଦିରର ପୂଜକ, ଯିଏକି ପୂଜାରୀ, ଏ ମନ୍ଦିରଟି ଆଜ୍ଞା କେବେରୁ ପ୍ରତିଷ୍ଠା ହେଇଥିଲା, କେବେ କ'ଣ କେମିତି ପ୍ରଭୁଙ୍କ ମାୟା କେମିତି କ'ଣ ଟିକେ ପଚାରିବେ, ଆପଣ କହିବେ ଆମକୁ।
ଏଠି 2007 ମସିହାରୁ, 2007ରୁ ସ୍ଥାପିତ ହେଲା। ତେଣୁ ମନ୍ଦିରଟି ପୂଜା ଆରାଧନା ଚାଲିଲା। ଗାଁ ବାଲା ସହଯୋଗରେ ସବୁ ମନ୍ଦିର ହେଲା।
ତ ପଥରଟି ଘଣ୍ଟିର ଶବ୍ଦ ଆସୁଛି ବୋଲି ଆପଣମାନେ ପ୍ରଥମେ କେମିତି ଜାଣିଥିଲେ?
ଆଗରୁ ସେ ପୂର୍ବପୁରୁଷ ତ ଅଛି ପଥରଟା, କିନ୍ତୁ ସମସ୍ତେ ବୁଢ଼ାମାନେ ବି ଜାଣିଥିଲେ। ସମସ୍ତେ ଜାଣିଥିବାରୁ ଆମେ ବି ଜାଣିଥିଲୁ ଆଉ।
ଆଜ୍ଞା, ଆପଣ ଏଠି କେତେ ବର୍ଷ ଧରି ପୂଜା ପାଠ କଲେଣି ବାବାଙ୍କର, ବାବା ଘଣ୍ଟେଶ୍ୱରଙ୍କର?
ମୁଁ 2007ରୁ ପୂଜା କରୁଛି ଏଠି ପୂଜାରୀ।
ପ୍ରଭୁଙ୍କ ମାୟା କେତେ କେମିତି କ'ଣ ଟିକେ ଆମ ଜନସାଧାରଣଙ୍କୁ ଟିକେ ଜଣାନ୍ତୁ।
ଜାଗର ତ ପ୍ରବଳ, ହଜାର ହଜାର ଲୋକଠୁ ସଂଖ୍ୟାରୁ ଅଧିକା ହେଉଛନ୍ତି, କିନ୍ତୁ ଖାଲି ଦିନେ ସୋମବାର ଦିନ ଗୁଡ଼ା ଏ ମନ୍ଦିରଟା ଭିଡ଼ ରହୁଛି ସବୁବେଳେ।
ନିହାତି ଭାବେ। ତ ମନ୍ଦିର ଆପଣ କେବେ କେମିତି ମାୟା ଦେଖିଛନ୍ତି ମନ୍ଦିର ଭିତରେ କି ପ୍ରଭୁ ଇଏ କରିଛନ୍ତି କିଛି ମାନେ?
ନା, ସେମିତି ତ ମାୟା ଫାୟା କିଛି ଆମେ ଦେଖିନୁ, କିନ୍ତୁ ପ୍ରଥମ ପ୍ରଥମ ଯେତେବେଳେ ହେଲା ଭୟଙ୍କର ରୂପ ଦେଖେଇଲେ, କିନ୍ତୁ ସର୍ପ ରୂପରେ ବିଷାକ୍ତ ସାପ ବି ମଧ୍ୟ ଦେଖାଗଲେ ଏଠି ପ୍ରବଳ।
ଆଜ୍ଞା, ଏବେ ସର୍ପ ଦେଖିବା ପାଇଁ ମିଳୁଛନ୍ତି କି?
ନା, ପୂଜା ମୁଁ ଯେତେବେଳେ ପୂଜା ପ୍ରଥମ ରହିଲି ସେଇ ସମୟରେ ସେ ଥିଲା ସେଇ ସମୟରେ, କିନ୍ତୁ ରହିଲା ପରେ ଏଇନା 2025 ହେଇଗଲାଣି ବର୍ତ୍ତମାନ, ତେଣୁ ସେଇ ଦିନଠୁ ଆଉ ମୁଁ ଦେଖିନି। କିନ୍ତୁ ଦେଖୁଥିଲି ସେତେବେଳେ, କିନ୍ତୁ ଭୟଙ୍କର ରୂପ ଦେଖୁଥିଲି, ବିଭିନ୍ନ ପ୍ରକାର ରୂପ ବି ମଧ୍ୟ ଦେଖା ହେଉଥିଲେ, ସାପ ସର୍ପ ବଡ଼ ବଡ଼ ସାପ ବି ଦେଖା ହେଉଥିଲେ, କିନ୍ତୁ ଏବେ ଦେଖା ଦେଉନାହାନ୍ତି।
ଆଜ୍ଞା, ଏଠି କୁହନ୍ତି ବ୍ରାହ୍ମଣ ମାନେ ପୂଜା କରନ୍ତି ନା ଦେହୁରୀ ଲୋକ ପୂଜା କରନ୍ତି, ଏହା ସତ୍ୟ?
ହଁ, ମୁଁ ତ ପୂଜାରୀ, ଆମ ଦେହୁରୀ ଲୋକ, ଆମେ ହେଲୁ ଜାତିରେ ଶବର, ତେଣୁ ଆମେ ପୂଜା କରୁଛୁ। ତେଣୁ ସେ ବ୍ରାହ୍ମଣ ଆସନ୍ତି, ସେ ଜାଗରରେ ଯଜ୍ଞ କରନ୍ତି ଆଉ।
ନିହାତି ଭାବେ ପ୍ରଭୁଙ୍କ ମାୟା ଦେଖିପାରୁଥିବେ, ଏତେ ଭାବରେ ପ୍ରକୋପ କରିଛି କି ଏବେ ପର୍ଯ୍ୟନ୍ତ ପ୍ରଥମେ ପ୍ରଥମେ ଦେଖୁଥିଲେ ସାପ, ଏବେ ପର୍ଯ୍ୟନ୍ତ ଏତେ ବଡ଼ ହୁଡ଼ି ଅଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଗୋଟିଏ ସାପ ମଧ୍ୟ ଦେଖାଯାଉନି। ହେଉଛି ବାବା ଘଣ୍ଟେଶ୍ୱରଙ୍କର ଲିଙ୍ଗ, ଯାହା ବି ଦେଖୁଥିବେ ଶିବଲିଙ୍ଗଟି ସ୍ଥାପିତ ହୋଇଛି। ଏହା କି ସୁନ୍ଦର ପ୍ରଭୁଙ୍କର ମାୟା! ସତରେ କବି ରାଧାନାଥ ନାୟକ କୁହନ୍ତି, ପ୍ରକୃତି ଏତେ ମାତ୍ରାରେ ବ୍ୟାପିଛି, ଦେଖିବେ ପାରୁଥିବେ ଭଗବାନଙ୍କ ଲିଙ୍ଗଟି କେତେ ସୁନ୍ଦର ଭାବେ ଶିବଲିଙ୍ଗଟି ରହିଛି। ଏବଂ ଯେମିତି ଆମ ପୂଜାରୀ ଭାଇନା କହୁଥିଲେ, ବିଷାକ୍ତ ବାହାରିଥିଲେ ସାପଟି, ସେଇ ଦେଖିପାରୁଥିବେ ଗୋଟେ ଶଙ୍ଖ ଥିବ, ପୁରା ଦେଖିବା ପାଇଁ ନାଗ ସାପ ପରି, ସେଇଭଳି ସାପ ଏଇ ଆସି ବିରାଜମାନ କରିଥିଲେ। ଯେତେବେଳେ ନୂଆ ସ୍ଥାପନ ହୋଇଥିଲା, ଭୟଙ୍କର ଭୟଙ୍କର ସାପ ବାବାଙ୍କ ପାଖକୁ ଆସି ଦର୍ଶନ କରୁଥିଲେ। ତ ଏହା ସତରେ କୁହନ୍ତି ଶିବ ବାବାଙ୍କର ଏତେ ମାୟା କି ମାନେ ପୃଥିବୀର ପୃଷ୍ଠରେ ଆପଣ ଯେଉଁଠି ବି ଥାଆନ୍ତୁ ଶିବଲିଙ୍ଗରେ, ଏ ଲିଙ୍ଗ ଟିକେ ସମସ୍ତଙ୍କଠୁ କେନ୍ଦୁଝର ଜିଲ୍ଲା ମଧ୍ୟରେ ଟିକେ ଭିନ୍ନ। ଏଇଥିପାଇଁ ଭିନ୍ନ, କାରଣ ଆପଣ କେବେ ଶୁଣିନଥିବେ କି ପଥରରୁ ତ କେବେ ଘଣ୍ଟିର ଶବ୍ଦ ଶୁଣିନଥିବେ। ଶୁଣିଥିବେ ଆଜ୍ଞା, ଶୁଣିଥିବେ, କିନ୍ତୁ କେନ୍ଦୁଝର ଜିଲ୍ଲାରେ କେବେ ବି ଶୁଣିନଥିବେ। ଏହା ସତ୍ୟ କି କେନ୍ଦୁଝର ଜିଲ୍ଲା ମଧ୍ୟରେ ରହିଛି ଏକ ପଥର ଯେଉଁଠି ଘଣ୍ଟିର ଶବ୍ଦ ମିଳେ। ୟା ପୂର୍ବରୁ ସୋସିଆଲ ମିଡ଼ିଆରେ ଆପଣମାନେ ବହୁତ ସାରା ଦେଖିଥିବେ, କିନ୍ତୁ ଆମେ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ଆମେ ପହଞ୍ଚଉଛୁ ଏଇ ପଥର ଘଣ୍ଟି ଡାଇରେକ୍ଟ ସିଧାସଳଖ ଲାଇଭ୍।
କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।